ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ।
ବୈକୁଣ୍ଠନାଥ ମିଶ୍ର, ଯାଜପୁର ରୋଡ଼ ଜଇନ୍ତଳ ଗ୍ରାମରୁ ମୁଁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି, ମୋ ମାଆଙ୍କର 10 ପୁଅ ମରିଗଲା ପରେ ମୋ ମା ଜଗନ୍ନାଥଙ୍କୁ ଡାକିକି ଏଇଠି ଇଏ କରିକି ମୋତେ ସେ ଜନ୍ମ ଦେଇଛନ୍ତି। ସେ ସେଇଥିପାଇଁ ମୋ ମା ବେଶୀ ଖୁସି ହୁଅନ୍ତି, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ସବୁବେଳେ। ମୋତେ ଜଗନ୍ନାଥ ଜଗନ୍ନାଥ କହିଲେ, ତୋର ଯେତେବେଳେ ବିପଦ ପଡ଼ିବ ଜଗନ୍ନାଥ ଜଗନ୍ନାଥ ତୁ କହିବୁ, ତୋର ସବୁ ବିପଦ ଖଣ୍ଡନ ହେଇଯିବ। ମୋର ଅନୁଭୂତି, ଆମ ପରିବାର ସହିତ ଆମେ ଭାଇ ଭାଉଜ, ଭାଇ ଭାଉଜଙ୍କ ମା ଆଉ ମୋ ସ୍ତ୍ରୀ ସମସ୍ତେ ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିଲୁ। ବେଢ଼ାରେ ବସିଥିଲୁ। ବେଢ଼ାରେ ବସିଥିବା ସମୟରେ ମୁଁ ନୀଳଚକ୍ର ଅନେକ ଜଗନ୍ନାଥଙ୍କୁ କହିନି, ମାନେ ହେ ପ୍ରଭୁ ଜଗନ୍ନାଥ, ଆମେ ତ ଆସିଛୁ, ମୋ ପକେଟରେ ତୁମେ ପଇସା ତୁମେ ଦେଇଛ, ଆଉ ମୁଁ ତ କିଣିକି ଅବଢ଼ା ଖାଇମି, ଭଲ ମନ୍ଦ ଖାଇମି, ସବୁ ଖାଇବି। ଯଦି ଆପଣ ନିଜ ସ୍ୱଇଚ୍ଛାରେ ଯଦି ଆପଣଙ୍କ ଛଡ଼ା ତୁଳସୀ ଆଉ ଟିକେ ଅନ୍ନ ମୋତେ ପାଆନ୍ତି, ମୁଁ ଜାଣିବି ପ୍ରଭୁ ଠିକ୍ ଜୟ ଜଗନ୍ନାଥ ତୁମେ ଅଛ। ମୁଁ କିଏ ଠାକୁରଙ୍କୁ ଠାକୁର ପରୀକ୍ଷା କରନ୍ତି, ମୁଁ କିନ୍ତୁ ଠାକୁରଙ୍କୁ ଜଗନ୍ନାଥଙ୍କୁ ପରୀକ୍ଷା କରିଦେଲି। କିନ୍ତୁ ଜଗନ୍ନାଥ କ'ଣ କଲେ, ପହଡ଼ ପଡ଼ିଛି, ଘୋ ଘା ଯେତେବେଳେ ସମସ୍ତେ ଉଠିଲେ, ଜଣେ ପଣ୍ଡା କଳିଆ କାଳିଆ ହେଇକି ପଣ୍ଡା ସେ ଗୋଟେ ଧରିକି ଖେଚୁଡ଼ି ଆଣିକି ମୋ ହାତରେ ଦେଉଛନ୍ତି। କହିଲେ, ବାବା ତୁମେ କହୁଥିଲ ଜଗନ୍ନାଥଙ୍କ ପ୍ରସାଦ ପାଇବ ବୋଲି। ସିଏ ଦେଲା ପରେ ପରେ ଜଣେ ମା ଛଡ଼ା ତୁଳସୀ ଆଣି କହିଲେ, ବାବା ତୁମେ ବା ଚାହୁଁଥିଲ ଜଗନ୍ନାଥଙ୍କର ତୁଳସୀ ପାଇବା ପାଇଁ। ହଁ, ଆଉ ମୁଁ ସେଇଠୁ ଖୁସି ହେଲି। ନୀଳଚକ୍ର ଅନେକ, ହେ ପ୍ରଭୁ, ମୁଁ ତୁମକୁ ଆଜି ପରୀକ୍ଷା କରିଦେଲି, ହଁ, ମୋତେ ଟିକେ ଅପରାଧରୁ ମୋ କ୍ଷମା କରିବ। ହଁ, ମୁଁ ଜାଣିନାହିଁ ଆପଣ ଇଏ। ଆଉ ଯାହା ହଉ, ଜଗନ୍ନାଥଙ୍କର ମୁଁ ଭଜନ କିଛି ଲେଖିଛି। ହଁ, ଆଉ ଯଦି
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। ହଁ।
ଆଜି ଯେତେବେଳେ ପ୍ରଭୁଙ୍କର ଦର୍ଶନ ହେଲାଣି ନା ହେଇନି?
ହଁ, ଦର୍ଶନ ହେଲା, ଟିକେ କଷ୍ଟ ହେଲା ମଧ୍ୟ ପ୍ରଭୁ ଠାକୁର ଦର୍ଶନ ଦେଲେ। ଆଉ ମୁଁ ଟିକେ ଜଗନ୍ନାଥଙ୍କର ଗୋଟେ ଗୀତ ବୋଲିବି ନିଜ ପ୍ରୀତି କର ନୀତି ନୀତି ଦେବଗଣ ଯାଙ୍କୁ କରନ୍ତେ ସ୍ତୁତି, ପ୍ରୀତି କର ନୀତି ନୀତି, ପ୍ରୀତିରେ ରଖିଲେ ମୁନିଏ ମତି, ପ୍ରୀତି କରିଥିଲେ ଗୋପ ଯୁବତୀ, ବିଶ୍ୱ ଦରବାରେ ସେ ଅଧିପତି, ପ୍ରୀତିରେ ପୂଜନ୍ତି ଦଇତାପତି, ପ୍ରୀତି ଠାକୁର ସେ ପ୍ରାଣର ପତି, ପ୍ରୀତି ମାଗ ତାକୁ ହାତକୁ ପାତି।
ପ୍ରୀତି ମାଗ ତାକୁ ହାତକୁ ପାତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ କହିଲେ, କ'ଣ ପ୍ରଭାବ ପଡ଼ିଛି ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା?
ନା, ଜୟ ଜଗନ୍ନାଥ ଟିଭିରେ ପ୍ରଭାବକୁ ଯାହା ହଉ, ଆମର ନମିତା ମା ଆଉ ସୀତାରାମ ବାପା ଯେଉଁ ଦର୍ଶନ ଲୋକମାନଙ୍କୁ ଦେଉଛନ୍ତି, ଦିବ୍ୟ ଦର୍ଶନ, ଜଗନ୍ନାଥଙ୍କର ଜ୍ଞାନ ବଢ଼ାଉଛନ୍ତି ଅପାର ତାଙ୍କର। ଆମେ ଜଗନ୍ନାଥଙ୍କୁ ଡାକୁଛୁ ତାଙ୍କର ଦୀର୍ଘଜୀବୀ ରୁହନ୍ତୁ, ସେଇଭଳି ତାଙ୍କର ଅନୁଷ୍ଠାନକୁ ଆହୁରି ବଢ଼ୀଭୂତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ।